ଜୟ ଶ୍ରୀରାମ, ହର ହର ମହାଦେବ। Hey guys, welcome to back Dyna Creation 369। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆକ୍ଚୁଆଲି ଆଜି ଆମେ ଯିବା ଶ୍ରୀ ଜଗନ୍ନାଥ ମନ୍ଦିର ଗମାନଣ୍ଡି। ବହୁତ ସୁନ୍ଦର ମନ୍ଦିର, ସେଇଠିକି ପରିଭ୍ରମଣ କରିବା ପାଇଁ ଯିବୁ ଆଉ ବହୁତ ଏନ୍ଜୟ କରିବୁ। ଯେମିତିକି ଆଗରେ ଟୁଟୁ ଭାଇ ଚାଲିଛନ୍ତି, ବବଲୁ ଚାଲିଛି, ମୁଁ ଚାଲିଛି, ୱିଥ୍ ମାନସ ବି ଆମ ସହିତ ଯାଉଛି। ଆଉ ଏଇଥିରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ରାସ୍ତା ଦେଖିବି, କିଏପଟେ ଯିବା ପାଇଁ ପଡ଼ିବ, କେଉଁଠି ବାଁ ପାର୍କି ଯିବା ପାଇଁ ପଡ଼ିବ, କେଉଁଠି ଡାହାଣ ସାଇଡ଼୍କି ଯିବା ପାଇଁ ପଡ଼ିବ। ଯେମିତି ମୋ ଭିଡ଼ିଓ ଜଣେ ଦେଖିଲେ ସେ ସମ୍ପୂର୍ଣ୍ଣ ଜାଣିପାରିବ ରାସ୍ତା। ତ ମୋର ମୂଳ ଉଦ୍ଦେଶ୍ୟ ହେଲା ସେୟା, ମୁଁ ଦର୍ଶକଙ୍କ ପାଖରେ ପହଞ୍ଚେଇବି ସମ୍ପୂର୍ଣ୍ଣ ଜାନକାରୀ। ତ ଆମ ଘରଠୁ ସର୍ଟକଟ୍ ରାସ୍ତାକୁ ଆମେ ଧରିଲୁ ଦାଣ୍ଡି ପଟେ ଦେଇକି, ଯାଇକି ଏଇଠୁ ଲେଫ୍ଟ ପଟେ ଯିବା ପାଇଁ ପଡ଼ିବ। କାହିଁକିନା ଯଦି ଆମେ ବୁଲିକି ଯାଇଥାନ୍ତୁ ମୁକୁଳିଶରୁ, ତ ଦରଡ଼ାକୁ ଆସିଥାନ୍ତୁ, ପୁଣି ସେଇଠୁ ହେଲେ ଏଇଟା ସିଧା ରାସ୍ତାରେ ବାହାରିଥାନ୍ତୁ। କିନ୍ତୁ ଆମ ଘର ପାଖ ଯେହେତୁ ହେଉଛି, ତ ଆମେ ତାଳପଦା ଦେଇକି ଏଣ୍ଟ୍ରି କରିଗଲୁ। ତ ଦାଣ୍ଡିରେ ଏଇଟା ପୁରା ଗୋଟେ ରାସ୍ତା, ଆଉ ରାସ୍ତା ଚେଞ୍ଜ କରିବା କୌଣସି ଆବଶ୍ୟକ ନାହିଁ। ତ ଏଇ ରାସ୍ତାରେ ଗଲେ ଆମେ ସମ୍ପୂର୍ଣ୍ଣ ଗମାନଣ୍ଡି ପାଖରେ ପହଞ୍ଚିଯିବୁ। ଆମେ ବର୍ତ୍ତମାନ ବୃନ୍ଦାବନପୁରରେ ଚାଲିଛୁ, ଦାଣ୍ଡି ବାହାରିକି ଆସିଲୁ। ଏଇ ଯେଉଁ ପୁଲ ପାଖରେ ଆକ୍ଚୁଆଲି ମୋ ସାଙ୍ଗ ଦୋକାନ ଅଛି, ଏଇ ଯେଉଁ ଫର୍ଣ୍ଣିଚରଟା, ତ ବହୁତ ଶସ୍ତାରେ ବି ସେ ଜିନିଷ ଦିଏ, ଯିଏ ଆସିବ ବି ଏଠୁ ନେଇପାରିବ। ତ ଏଇ ଛକ ବାହାରିଲା ପରେ ଆଗକୁ ଆସିବ କାଳନ୍ଦା ଆସିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ବୃନ୍ଦାବନପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ରାଇଟ୍ ସାଇଡ଼୍ରେ ଅଛି। ଯିଏ ବି ଆସିବେ ତ ଏଇ ଯେଉଁ ଡାହାଣ ସାଇଡ଼୍ରେ ରାସ୍ତାଟା ଦେଖୁଛନ୍ତି, ପକ୍କା ରାସ୍ତା, ସେଇପଟେ ଦେଇ ଯିବା ପାଇଁ ପଡ଼ିବ। ଆଗକୁ ଯେଉଁ ଛକଟା ପଡ଼ିବ, ଦୁଇଟା ରାସ୍ତା ଅଛି। ତ ଆମେ ରାଇଟ୍ ସାଇଡ଼୍ ଯିବୁ, ଲେଫ୍ଟ ସାଇଡ଼୍ ଯିବୁନି। କାହିଁକିନା ଲେଫ୍ଟ ସାଇଡ଼୍ରେ ଯଦି ଆମେ ଯାଇଥାନ୍ତୁ ତ ଇର୍ଦା ହାଇସ୍କୁଲ ଆଡ଼କୁ ଯିବା ପାଇଁ ରାସ୍ତା ଥିଲା। ତ ଏଇପଟେ ଦେଲେ ଇର୍ଦା ଗାଁ ଦେଇକି ଆମେ ସମ୍ପୂର୍ଣ୍ଣ ଯାଇପାରିବୁ। ଆପଣମାନେ ଦେଖିପାରୁଥିବେ ଆଗ ଯେଉଁ ଛକଟା ଦେଖାଯାଉଛି, ଲେଫ୍ଟ ସାଇଡ଼୍ରେ ପୋଖରୀ ଅଛି। ତ ଏଇଟା ଆକ୍ଚୁଆଲି କାଳନ୍ଦା ଛକ। ଏଇଠୁ ରାଇଟ୍ ସାଇଡ଼୍ ଦେଇଗଲେ କାଳନ୍ଦା ଗାଁ ଭିତରକୁ ସର୍ଟକଟ୍, ଯେଟା ଚକୁରି ଆଡ଼କୁ ଯିବା ପାଇଁ ରାସ୍ତା। ତ ଆମେ ବର୍ତ୍ତମାନ ଇର୍ଦା ଗାଁ ଭିତରେ ଚାଲିଛୁ। ତ ଆଗକୁ ପଡ଼ିବ ଇର୍ଦା ଛକ, ଇର୍ଦା ପୋଷ୍ଟ ଅଫିସ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ପହଞ୍ଚିଯାଇଛୁ ଆମେ ଅଲରେଡ଼ି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ ଗମାଲୁଣ୍ଡି ଛକ ପାଖାପାଖି, ଆଉ ତାଙ୍କ ଗାଁରେ ଏଣ୍ଟ୍ରି କରିଯାଇଛୁ। ଛକଠୁ ଏଇଠୁ ଆଉ 200 ମିଟର ଅଛି। ଏଇଟା ହେଲା ତାଙ୍କ ଛକ। ଏଇଠୁ ପାଖରୁ ମାର୍କେଟ ଆରମ୍ଭ ହେଇଗଲା। ଏ ସାଇଡ଼ରେ ବି ଦେଖନ୍ତୁ, ଏଠି ଦୀପୁ ଭାଇ ଦୋକାନ ବି ଅଛି, କସ୍ମେଟିକ୍ ଦୋକାନ। ସେ ବହୁତ ଶସ୍ତାରେ ବି ଜିନିଷ ଗୁଡ଼ା ଦିଅନ୍ତି। ତ ଯେଉଁମାନେ ନେବା ପାଇଁ ଇଚ୍ଛୁକ, ତ ଦୀପୁ ଭାଇ ସହିତ ବି କଣ୍ଟାକ୍ଟ କରିପାରିବେ। ତ ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଗମାଲୁଣ୍ଡି ମନ୍ଦିର ପାଖରେ। ମନ୍ଦିରଟା ଆପଣଙ୍କୁ ଦେଖାଯାଉଥିବ। ତ ଆମେ ଏଇଠି ଛାଇ ଦେଖିକି ଗୋଟେ ପାର୍କିଂ କରିବୁ। ଆଉ ଟୁଟୁ ଭାଇ ତ ସେ ସିଧା ତାଙ୍କ ଘରକୁ ମାନେ ଖରାରେ ଠିଆ ହେଇଗଲେ, ବଟ୍ ଆମେ ଏଇ ଗଛ ଦେଖି ଛାଇ ଏଣ୍ଟ୍ରି କଲୁ ଆଉ ଗାଡ଼ି ରଖିକି ଯାଉଛୁ ଏବେ ମନ୍ଦିର ଭିତରକୁ। ଆପଣ ଦେଖିପାରୁଥିବେ ବହୁତ ସାରା ତା ଖରା ହେଇଛି, ତଥାପି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଭିତର ଭିଉଟା ମନ ଶାନ୍ତି କରିଦଉଛି। ତ ଚାଲନ୍ତୁ ଆଗକୁ ଗଲେ ଜଣା ପଡ଼ିବ ଭିତରେ କ'ଣ କ'ଣ ସବୁ ଅଛି, ସେଗୁଡ଼ା ସବୁ ଦେଖିବା, ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ସର୍ବପ୍ରଥମେ ଆମେ ମନ୍ଦିର ଗେଟ୍ରେ ଏଣ୍ଟ୍ରି କଲୁ। ତାପରେ ଏଠି ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରିକି ପୁରା ପରିଭ୍ରମଣ କରିବୁ ମନ୍ଦିର ଚତୁଃପାର୍ଶ୍ୱରେ। ତ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ତ ମୁଣ୍ଡିଆ ପରେ ଆମେ ଉପରକୁ ଯିବା, ଚାଲନ୍ତୁ।
ହଁ।
ଆସନ୍ତୁ ଯିବା ଆମ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ଆସନ୍ତୁ। ତ ଯୋଉମାନେ ମନ୍ଦିର ଆସୁଛନ୍ତି, ଏଇ ନିୟମଟାକୁ ପାଳନ କରିବେ ଯେ ଲେଖା ହେଇଛି, ଦୟାକରି ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ। ଏଇ ନିୟମଟା ସମସ୍ତଙ୍କ ପାଇଁ ଲାଗୁ ହେଇଛି। ତ ଆପଣମାନେ ବି ଏଠିକୁ ଆସନ୍ତୁ, ଖୁବ ସାରା ମଜାମସ୍ତି କରନ୍ତୁ, ବୁଲନ୍ତୁ ଏବଂ ଏଇ ନିୟମଟିକୁ ନିହାତି ପାଳନ କରିବେ, କାହିଁକି ନା ପ୍ରଭୁ ହଉଛନ୍ତି ସମସ୍ତଙ୍କର। ସମସ୍ତେ ଆସି ଦେଖିବେ, ଏ ନିୟମଟିକୁ ପାଳନ କରିବା ନିହାତି ଦରକାର। ତ ଏଇଟା ସମସ୍ତଙ୍କ ପାଇଁ କରାଯାଇଛି। ଆସନ୍ତୁ ଯିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଗମାନଣ୍ଡି ଜଗନ୍ନାଥ ମନ୍ଦିର ପାଖରେ। ତ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କଲୁ। ରାଧାକୃଷ୍ଣ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ବି ଅଛି, ସବୁ ପ୍ରଭୁଙ୍କ ଦର୍ଶନ କଲୁ। ଦର୍ଶନ ସରିବା ପରେ ବହୁତ ଜୋରରେ ତ ଖରା ତ ହେଇଛି, ସେଥିପାଇଁ ଆମେ ଆସି ପହଞ୍ଚି ବସିଗଲୁ ଏଇ ବଉଳ ଗଛ ତଳେ। ତ ଗୋଟେ ଭଲ କଥାଟେ କହିବି ଆପଣଙ୍କ, ମାନେ ସବୁଆଡ଼େ ତ ଲୋକମାନେ ଗଛ କାଟି ଦଉଛନ୍ତି, ଗଛ କାଟି ଦଉଛନ୍ତି, ଯାହାଫଳରେ ଖରାର ପ୍ରଭାବ ବି ବହୁତ ହେଉଛି, ଅକ୍ସିଜେନ୍ ସର୍ଟ ହେଉଛି। ତ ଆପଣମାନେ ନିଜ ଏରିଆରେ ନିହାତି କିଛି ନା କିଛି ଗୋଟେ ବଡ଼ ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ଦ୍ୱାରା କି ପଶୁପକ୍ଷୀମାନେ ବି ସେଥିରେ ବାସ କରିପାରିବେ, କି ଚାରିଆଡ଼େ ଛାଇ ହେବ, କି ଖରାରେ ଯେଉଁ ଲୋକମାନେ କାମ କରିକି ଆସୁଥିବେ ତା ତଳେ ଆସି ବସିପାରିବେ। ତ ଗଛର ଉପକାର ସିଏ ଆମକୁ ପ୍ରଦାନ କରିବ। ତ ଆପଣମାନଙ୍କୁ ଅନୁରୋଧ କି ଆପଣଙ୍କ ଏରିଆରେ ଗୋଟିଏ ବୃକ୍ଷ ଲଗାନ୍ତୁ। ଆପଣ ଜନ୍ମଦିନ କି କୌଣସି ଯେକୌଣସି କାର୍ଯ୍ୟ, ଘରୋଇ କାର୍ଯ୍ୟ ନେଇକି ତା ବଦଳରେ ଗଛ ଲଗାନ୍ତୁ।
ଶୁଭ ଶୁଭ କାର୍ଯ୍ୟ ଆରମ୍ଭ ବେଳେ ଲଗାନ୍ତୁ।
ନହେଲେ କି ଗୋଟିଏ ପିଲା ଯଦି ଜନ୍ମ ହଉଛି, ତା ବାବଦକୁ ଦୁଇଟି କି ତିନୋଟି ଗଛ ଲଗାନ୍ତୁ। ଏମିତି ଗଛ ଲଗେଇଲେ ଯେ ଆମ ଚାରିଆଡ଼େ ଗଛର ଅଭାବ ରହିବନି, ଅକ୍ସିଜେନ ବି ସର୍ଟ ହବନି। ଲୋକମାନେ ତ ଗଛ ତ କାଟି ଦଉଛନ୍ତି ନା, ସେଥିପାଇଁ ଗଛ ଲଗାନ୍ତୁ, ଛାଇରେ ବସନ୍ତୁ। ଯେମିତି ଆମେ ବସିଛୁ ମନ ପୁରା ଶାନ୍ତି କରି, ସେମିତି ଆପଣମାନେ ବି ଭଲରେ ରୁହନ୍ତୁ। କାଳି
ଜୟ ଶ୍ରୀରାମ, ହର ହର ମହାଦେବ।
ରାଧେ।
ଆଉ ବବଲୁ କଥା ଯାହାକୁ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଜଣାଇବ। ଆଉ ଗଛ କେତେଟା ଲଗେଇବା ପାଇଁ ବି ଚେଷ୍ଟା କରନ୍ତୁ, ସେଇଟା ବି କମେଣ୍ଟରେ ଜଣାଇବ କିଏ କେତେଟା ଗଛ ଲଗେଇଛି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବି ମନ୍ଦିରର ଚତୁଃପାର୍ଶ୍ୱ ଏବଂ ତାର ବଗିଚା କିଭଳି ସୁନ୍ଦର ଲାଗୁଛି। ପୁରା ଭିଉ ଦେଖିବି, ଆପଣ ଦେଖନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ କମେଣ୍ଟରେ ଜଣେଇବେ, ଭୁଲିବେ ନାହିଁ କି କିଭଳିଆ ସୁନ୍ଦର ଲାଗୁଛି ଆପଣଙ୍କୁ। ନିଶ୍ଚିତ ଆପଣଙ୍କର ମତାମତ ଦିଅନ୍ତୁ ଆଉ ଏଠି ବୁଲିବା ପାଇଁ ବି ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ବନ୍ଧୁମାନେ, ଆଜି ଆମକୁ ବହୁତ ଖୁସି ଲାଗିଲା ମନ୍ଦିର ପରିକ୍ରମା କରି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ବନ୍ଧୁମାନେ, ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। 9। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।